ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଆପଣ ତ କାଲିକା ବ୍ଲଗ୍ରେ ଦେଖିଥିବେ ଯେ ସକାଳେ କ'ଣ ହେଇଥିଲା, ତାପରେ ଯେତେବେଳେ ଭାତ ଖାଇଲା ପାଖରୁ ଯାହା ହବ ଦେଖେଇବା। ଆଉ ବର୍ତ୍ତମାନ ଏଇ ଯେ କ୍ୟାମ୍ପର ଯେ ଘର ବନା ହେଇଛି, ଓ ବହୁତ ଭଲ ଲାଗୁଛି, ସେଇଥିପାଇଁ ମୁଁ ବସିଥିଲି ଆସିକି। ଆଉ କିନ୍ତୁ ଗରମରେ ଶୀତ ଦିନ ବହୁତ ଗରମ ହେଉଛି। ଆମେ ଯେ ସେଇଠି ରହୁଛେ ସେଟା କେମିତି ରହୁଛି, ବହୁତ ଗରମ।
ହଁ, ଏଇଟା ବି ସତ କଥା। ଏଠି ଯେଉଁ କ୍ୟାମ୍ପରେ ଆମେ ରହୁଛେ ବହୁତ ଗରମ, ମାନେ ରାତିରେ ଶୀତ ବି ପଡ଼ିଲେ ଆମକୁ ମାନେ ଶୀତ ମାନେ ଲାଗିବନି ପ୍ରାୟ ଲାଗୁଛି ହେଲା।
ହଉ ଆସ ହେଲା।
ହଁ, ଯାଉଛି। ଆଉ ଏଠି ଯେଉଁ ରୁମ୍ ଗୁଡ଼ା ଅଛି, ଏଇଠି ଆମର ରିଲ୍ସ ମାନେ କରିଥିଲେ, ତାପରେ ସେ ଏଇଠି ମାନେ ବସିଥିଲେ, ଏବେ ସେ ଗଲେ ସିଆଡ଼େ। ବର୍ତ୍ତମାନ ଆମର ସେଠି ଇଣ୍ଟର ମାରୁ ମାରୁ ତାପରେ ଆମର ହଁ କୁହ।
ହଁ, ମୁଁ କହୁଛି ଆକ୍ଚୁଆଲି ଏଇଠି ଜଣେ ଦାଦା, ମାନେ ଦାଦୁ ଯାହାକୁ ହୁଏ, ମୁଁ ତାଙ୍କର ମଙ୍ଗଳାରେ କିଛି ମୁଁ ଜାଣିନି, କହିଲେ ଟମାଟୋ ନେଇଯାଏ
ହଁ, ମାନେ ଦାଦୁର ଇଏ ମାନେ ନାତୁଣୀ ହେଇଛି ହେଲା,
ନା, ମୁଁ ଆଣିଲି ଚାଟ୍ କରିବି ବୋଲି, କିନ୍ତୁ ମନେ ପଡ଼ିଲା ଯେ ଚେନି ତ ନାହିଁ।
ମାନେ ଏଠୁ ମାନେ ୟାକୁ ଜଣେ ମାନେ ଧରମ ଦାଦୁ ମିଳିଯାଇଛି ହେଲା।
ମୁଁ ଚାଟ୍ କରିବି ଭାବିକି ଆଣିଲି, କିନ୍ତୁ ଇଏ ତ ନାହିଁ, ସେ ହଁ ଚେନି ନାହିଁ।
କେତେ ଗୁଡ଼ା ଦେଲା ତ?
ଆରେ ସେ କହିଲା ଯାହା ଖର୍ଚ୍ଚ ହବ ହବ, ଆଉ ଯାହା ଖର୍ଚ୍ଚ ନ ହବ ଦେଇଯିବ
କାଟ।
କିନ୍ତୁ ଇଏ କାହିଁ ଚେନି ତ ନାହିଁ, ଚେନି ଆଣିଥିଲେ ଚାଟ୍ ହେଇଥାନ୍ତା।
ନା, ଯାହା କିନ୍ତୁ ଲୋକଟା ଭଲ।
ନା ନା, ଚାଟ୍ ଫାଟ ଦରକାର ନାହିଁ।
ମାନେ
ସେତେବେଳେ ଆଉ କିଛି କରନି, ଏଇଥିରେ ଚଳ, ଠିକ ଅଛି, ଏଇଥିରେ ଆଡଜଷ୍ଟ କର, ଆଉ ଅଧିକା କିଛି କର।
ଏଇଟା ଗୋଟେ କାଟ ଟମାଟୋ।
କହିଲେ ମୋ ଦାଦୁ ରାନ୍ଧିକି ଦେଇଥାନ୍ତା।
ତମ ଦାଦୁ ରାନ୍ଧିକି ଖୋଇଦବ ଆସିକି।
ୟାକୁ ଏଠି ମିଳିଯାଇଛି ଦାଦୁ।
ହଁ, ଠିକ ଠିକ।
ଏମାନେ ଦୁଇ ଜଣ ମାନେ ରୋଷେଇରେ ଅଛି ହେଲା, ରୋଷେଇ ଡିପାର୍ଟମେଣ୍ଟ।
ରୋଷେଇ ଡିପାର୍ଟମେଣ୍ଟ।
ରୂପାଲି ବି ଥିଲା, ରୂପାଲି ଯାଇକି ସେ ଟିକେ ରେଷ୍ଟ ଫେଷ୍ଟ ନେଉଛି।
ରୂପାଲି କହିଲା ମତେ ଯଦି ଟମାଟୋ ଦବ ମୁଁ ଛୁଙ୍କ ମାରିବି।
ଓହୋ, ବେ ରୂପାଲି କାହିଁ ଛୁକ ମାରି ଆସୁନୁ? ସେ ଯେତେବେଳେ ଆସିବନି, ସେ ମୋବାଇଲ ପାଇ ନା।
କାଲିକି ସୋୟାବିନ୍ ହବ, ଆଜି ହେଇଥାନ୍ତା, କେବଳ ସମସ୍ତଙ୍କର ବି ଇଚ୍ଛା ଥାଏ ନା। ନା ନା, କାଲିକି ବନ୍ଧାକୋବି ତ ନାହିଁ।
ମା ଏମିତି ଗୋଟା ଗୋଟା ରଖୁଛ, ଇଏ ହେଉଛି ମାନେ ଦାନ୍ତରେ ପଡୁଛି।
ନା, ଭଲ ଲାଗିବ, ଆମେ ତ ଖାଇଲେ ଭଲ ଲାଗିଲା।
ହଁ ନା ସାର୍, ତମ ଦାନ୍ତରେ ବୋଧେ ପଡ଼ିନି, ଆମ ଦାନ୍ତରେ ପଡ଼ିଲେ
ହଁ, ଖାଇଥିଲେ। ନା, ମୁଁ ଖାଇଛି ଦିଟା, ଖାଇଛି ଦିଟା, ଖାଇଛି ଦିଟା।
ନା। ମୁଁ ଖାଉଛି ଦିଟା।
ସେମାନେ ମେଲ୍ଟ କରିପାରିବେନି, ସେଥିପାଇଁ ପଡ଼ିଛି।
ଏଇ ଯେମିତି ବୁଢ଼ୀ ମଣିଷ କୁହେ ନାହିଁ, ଏଇ
କିଏ ମେଲ୍ଟ କରୁଥିଲା?
କିଏ ତମେ ମେଲ୍ଟ କରୁଥିଲ ନା
ପୁନିଲ, ଏ ପୁନିଲ,
ନା, ରୂପେଲି।
ମୁଁ କରିଥିଲି?
ଯେମିତି ବୁଢ଼ୀ ମଣିଷ କୁହେ ନା, ଏ ମୁଁ ଖାଇଛି ଦିଟା ନା। ଯାହା ହଉ ମାନେ ସବୁ ଭଲ ହେଲା ଆମର। ମାନେ ଇଏ ଚାଉଳ ଆଣିତେ ଗଲେ ସେମାନେ ମାନେ ବାଲ୍ଟି ଦେଲେ, ଚାଉଳ କୋଉଠି ଧୋଇବା ଦେଖେଇଲେ, ଆଉ ଭଲ ସମସ୍ତେ ଏଠି। ଆଜି ରାତିରେ ଫୁଲ୍ ମଜାମସ୍ତି ହେବ। ଏଠି ଲାଇଟ୍ ଏକା ଜଳିଛି ପୁରା। ଏଇ ଭିଡ଼ିଓ ଆପଣମାନେ ଦେଖିବେ, ଲାଇଟିଂ ପୁରା ସେ ଗଛ ପଛ ଚାରିଆଡ଼େ ପୁରା ଲାଇଟିଂ ହେଲା, ଅଲଗା ରେଟ୍ର ପୁରା ମସ୍ତି ହେବ ଆଜି। ଆଉ ସେପଟରେ ମାନେ ଝାଉଁ ବଣ ନା, ଏପଟରେ ନୁହେଁ, ଏଇପଟରେ ମାନେ ଝାଉଁ ବଣ, ସମୁଦ୍ର। ୟାକୁ ଆମେ ଯିବା ହୁଏତ ବିକାଳ ଯଦି ମାନେ ଜଲ୍ଦି ସୁଟିଂ ସରିଗଲା ସେଇପଟେ ଯିବା ଆମର। ଏ ଛକ ପକେଇଦେଲେ। ତମ ଦୁଇ ଜଣଙ୍କୁ RFO family ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଦୁଇ ଜଣ ରାନ୍ଧିକି ଦେଇ ଦେଇଥିବାରୁ ଆମେ ଖାଇବା
ଧନ୍ୟବାଦ।
ଡାହାଣୀ ସବୁ ଯାଇକି ବସ, ଖାଇବ ଖାଲି।
ଆଟେଇବା, ଆମେ ଆଟେଇବା
ଆରେ ଫ୍ୟାମିଲିର
RFO family. ଇଏ ଆମର ଏଠି ରୂପା ଚେନ୍କୁ ପୁରା ଢଙ୍ଗ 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 କରୁଛି।
this is not Rupa, this is ଲୁହା।
ଲୁହା
ତାପରେ ଏଇଟା ପଡ଼ିବ, ମାନେ ପରିବାର ଅଛି ନା, ଏଇଟା ଦେଇଦେବ।
କଲଗେଟ।
ମା କୋଲଗେଟ୍ କେନ୍ ଲୋ ମା, what is this?
ଖାଲିଟା ଖାଲି ଖୋଳଟା
ଫୋପାଡ଼ି ଦଉଛ, କାଲିକି ବ୍ରଶ କରିବନି।
ଶୁଣ, ମୁଁ କହିବି what is this, ତମେ କହିବ କୋଲଗେଟ୍ ପିସ୍ ହେଲା। ଭାଇ, ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂରେ ରୋଷେଇ କରିବାର ଏକ୍ସପିରିଏନ୍ସ କ'ଣ କୁହ?
ଥାଉ।
ସେ ତ ଆଗରେ ମୁସ୍କିଲ।
ହଁ, ତିନି ଚାରି ଜଣ ମିଶିକି ରାନ୍ଧ, ପୁରା ଠିକ କରିଦବ ତରକାରୀଟାକୁ।
ଏଇ ଇଏ ଭାବିବ ତମେ ଲୁଣ ଦେଇଛ, ତୁ ଭାବିବି ସେ ଲୁଣ ଦେଇଛି।
ମୁଁ କିଛି ହାତ ଦେଇନି, ମୁଁ ଖାଲି ମତେ ଗଲେ ମସଲାଟା ମୁଠା
ନା, ସେ ହାତ ଘରେ ରଖିଦେଇ ଆସିଛି, ଏଠି ଦଉନି।
ଘରେ ଶୁଣ, ଅଣ୍ଡା ଭାଜି ହେଇଛି, ଶୁଣ, ଆମ ଘରେ ଅଣ୍ଡା ଭାଜି ହେଇଛି।
ଅଣ୍ଡା ଭାଜି।
ହଁ, ଅଣ୍ଡା ଜଷ୍ଟ ଅଣ୍ଡା ଭାଜି ଦେଇଛି ହେଲା, ସେଇଥିରେ ଲୁଣ ହଉ ସେ ଭଜା, ସେଇ ଲୁଣ ଜମା ପଡ଼ିନାହିଁ ହେଲା।
ଭଜା ଭଜା ଭାଜି ନୁହେଁ,
ଏତେବେଳେ ସିଏ ଇନସଲ୍ଟ କରିଦେଇଛି ଯାଅ।
ହଉ ଲୁଣ କରିଦେଲା ଆଉ ଟିକେ, ସେ ଲୁଣ ଜମା ପଡ଼ିନାହିଁ। ଅଣ୍ଡାଟା ଖାଇଲାରୁ ଅଣ୍ଡା ଲାଗିଲା।
ପାଣି ଟିକେ
ସେଣ୍ଟଟା ମସ୍ତ ଉଠୁଛି।
ଫାଷ୍ଟ ଏଇ ପୁଲିନ ଫାଷ୍ଟ ବୋଉକୁ ପଚାରିଲି, ବୋଉ ଲୁଣ ଦେଇଛୁ?
ଥାଉ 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 ଥାଉ।
କହିଲା ନା, କଟଛୁଆ ଦେଇଛୁ। ତାକୁ ଡାକି ଭାଇ ଲୁଣ ଦେଇଛୁ? ନା, ବୋଉ ଦେଇଥିଲା, ମୁଁ ଖାଇଲି।
ବୋଉ ଦେଇଛି।
ଏଇ ଯାତ୍ରା ମାନେ ତିନି ଚାରି ଜଣ ମିଶିକି ଯାହା କଲେ ଯାଉ ହୁଏ।
ସେଟା ଢାଳି ଦିଅ। ତାପରେ
ଇଏ ଭାବୁଥିବ ସେ ଦେଇଥିବ, ସେ ଭାବିବ ଏଇ ଦେଇଥିବ।
ସାଇଲେଣ୍ଟ।
ମୁଁ ଶୋଇଗଲି, ରାନ୍ଧା ତ ସରିଗଲା। ଆଉ
ସରିଗଲା ଖାଇବା ଯେପର୍ଯ୍ୟନ୍ତ ନ ସରିଛି ଶୋଇବ କ'ଣ?
ଆମ ପୁଅ ପିଲାରୁ ଜଣେ ରାନ୍ଧୁଛି, ତମ ଝିଅ ପିଲାରୁ ତମେ ରାନ୍ଧ, ନହେଲେ ଛାଡ଼ିବାନି।
ହଁ ନିହାତି।
ଭାଇ ଭାଇ କୁଆଡ଼େ ଯାଉଛ? ରାନ୍ଧ। ଆଉ ପଡ଼ିଗଲା ଖାଇଦେ, ସେ କ୍ୟାମ୍ପ ପାଇଛି ଶୋଇବ ଆଉ। ହଉ, ତମେ ଏକା ରାନ୍ଧ। ବର୍ତ୍ତମାନ ସେଠି ତରକାରୀ ହେଉଥିଲା, ଏମାନେ ମୋତେ ମାନେ ଡାକିଲେ ହେଲା, ଏମାନେ ସେଠି ଖାଉଛି ଦେଇକି ମୋତେ କହିଲେ ଆସ ତମେ ବି ଖାଇବ। ହଁ ନା,
କାଲି ତ କେହି ଡାକିନି।
ଏ ଡାକିଲା କହିଲେ ହଁ ନା।
କେତେବେଳେ ଲୁବି ତମେ ତ କହିଲ ହେ କାହାକୁ ନିଅ।
ହୁଁ,
କେତେ ଗୁଡ଼ା ଆଉ ଗୋଟେ ଏତେ ଟିକେ ଜିନିଷଟା। ହଁ
ହଉ ତମର ଖାଅ, ଆମେ ଗଲେ ହେଲା। ରୂପେଲି ମୁଣ୍ଡ ଭଲ
ହଁ, ଧଡ଼ିଆ ଭାଇ
ତା ଆଗରେ ନେଇକି ଓହ୍ଲେଇବା।
ନିଅ।
ଆକ୍ଚୁଆଲି।
ଆଉ ଅଛି ତ।
ନା ଖାଇବି।
ରୂପେଲି ଏବେ ମାନେ ଗାଧୋଇ ଫାଧି ପଳେଇ ଆସିଛି।
ହଁ।
ଜଲ୍ଦି ଫ୍ରେଶ ଖାଇବ ହେଲା।
ହଁ।
ହଉ, ହେଇଗଲା ନା?
ଖାଲି ପାଣି।
ଏଠି ସମସ୍ତେ ସାଥିରେ ଖାଇବା ଗୋଟେ ଅଲଗା ମଜା। ବର୍ତ୍ତମାନ ବହୁତ ଟାଇମ୍ ବିତିଗଲାଣି, ଆଉ ଏବେ ମାନେ ଖିଆ ଦିଆ ହବ। ତେଣୁ ଏମାନଙ୍କୁ ଟିକେ ମାନେ ଡାକିଦେବା ହେଲା। ଏମାନେ ଦେଖିବା ଏବେ କିସ କରୁଛନ୍ତି ନା ଶୋଇ ପଡୁଛି ଏମାନେ।
ରହ, ନିଦ ଲାଗିଛି। କାଲି ରାତିରେ ସେଠି ଡର ଲାଗିଲାରୁ ଶୋଇ ପାରିଲାନି ନା ଆମେ।
ଓହୋ, ତ ଉଠିକି ଆସ, ଖାଇବୁ, ଆସ।
ହାଇ ଗାଇସ୍,
ହାଇ ଗାଇସ୍।
ଭୋକ ନାହିଁ।
ଆସ ଆସ।
ଦେଖିପାରୁଥିବେ କୁରକୁରେ ଭର୍ତ୍ତି ହେଇଛି, ଖାଇକି ଅବସ୍ଥା ସିରିୟସ୍।
ହାଇ, ସବୁଆଡେ।
ହଁ, ମାନେ ଆମର ଏଠି ମାନେ ଇଏ ସୁଟିଂ କରତେ ଆସିନା ତ ପିକନିକ୍ କରତେ ଆସିନା ସାର୍।
କଲଗେଟ୍ ଅଛି କି?
ଆସ ଆସ, ଉଠି ଆସ।
ୟେସ୍ ଗାଇସ୍, କଲଗେଟ୍ ଅଛି।
ଦିଅ ନା।
ଚେନ୍ଟା ଖୋଲି
ପାନ ଖାଇବ ଯାଇକି ଦାନ୍ତ ଘଷିବ କିସ ପାଇଁ?
ତମେ ଆସ ଆସ, ମୁଁ ଜଲ୍ଦି ଆସ, ଏବେ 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 ଆସ।
ହଉ, ଯାଉଛି ଯାଉ। ହଁ ହଁ, ଏବେ, ହଁ ଏବେ।
ହଁ, ଆସ, ଖିଆ ଦିଆ ହଉଛି, ଆସ।
ନାଇଁ, ଏ ମୁହୂର୍ତ୍ତରେ ରିଲ୍ସଟା ଗୋଟେ ପଠେଇ।
ଦିଅ ଦିଅ, କୋଲଗେଟଟା ଦିଅ।
ସେଇଠି ବାହାରେ ଅଛି,
କେଇଠି?
ଆସ
ସେଇଠି ଅଛି, ସେଇଠି ବାହାରେ ଅଛି।
ଆସ ଆସ, ଉଠିକି ଆସ, ଆସ ଆସ ଆସ।
ଯା ଯାଇ।
ଓଇ ଉଠେ, ଖାଇବନି ତ? ସବୁ ମୋବାଇଲ ଦେଖି ଆସ। I I, ହଁ, ଏଇ ତମେ ଆସ ଆସ, ଖାଇବ।
ତୁ ଫୋନ ଦେଇକି ଦେଖିବିନି ନା? ଯାଉଛୁ ଆମେ, ଯାଉ।
ତମ ଝିଅ ପିଲା ଗୁଡ଼ା ଆସିକି ମାନେ ବାଡ଼ି ବାଡ଼ି ଦେବ କିସ ଶୋଇକି ସବୁ ଆସ। ଆଉ ତୁମେ ଖାଇଦେଇ ପୁଣି ଆମ ସୁଟିଂ ଅଛି ବୋଧେ। ବାସ୍, ଏମାନେ ଏବେ ଆସିଯାଇଛି, ଏବେ ଭାତ ବାଡ଼ା ବାଡ଼ି ହବ।
ଦିଅନ୍ତୁ।
ତମ ଦି ଜଣଙ୍କ ସବୁ ଦାୟିତ୍ୱ ନେଇଛ,
ଥାଳି ଧରିକି ରଖ, ମୁଁ
ରୁହ ରୁହ ରୁହ, ତମେ ସେଇଟାରୁ ଇଏ ବାଢ଼, ତମେ ରୋଷେଇ ତରକାରୀ ବାଢ଼ିବ ଯାଅ, ମୁଁ ଏଇଟା ବାହାର କରିବି।
ଆସ।
ତରକାରୀ ପାଇଁ କିଛି ଅଛି କି?
କେନ ବଇ ବଇ ଶୁଣ, ସିଏ ମାନେ ଭାତ ବାଢ଼ିବେ, ତମେ ତ
ଏ ପାଗଳ ଅସୁରା ହେଇଯିବ।
ଏଇ ହାତରେ ମୁଁ ହାତରେ ବାଟି ଦେଇଛି, ହାତରେ ବାଟି ଦେଇଛି।
ହଁ, ହାତରେ ବି ବଢିଆ ହବ। ସେ ବାଲ୍ଟିରେ ପାଣି ରଖ, ହେଇଯିବ। ନହେଲେ ଏଇଟା ନିଅ, ଏଇଟା ନିଅ, ଏଇଟା ପାଣି ରଖ ଦେଇକି ଦୁନା ଦିଅ, ମୁଁ କାହିଁ ଗଲା?
ହଁ ହଁ ହଁ।
ଆରେ ଭାଇ, ବୁଝିବା ଲୋକ।
ଆରେ ଦୁନା ଶୁଣ, ଆରେ ସେଇନେ ଭାତ,
ଆରେ ଭାଇ କୋଉଠି? ଆରେ ଭାଇ କୋଉଠି? ଆରେ ଭାଇ କୋଉଠି? ତରକାରୀଟା ମୋ ହାତରେ କଣ ଦେବି?
ସତରେ ରୁହ, ଥାଳି ତରକାରୀ ଦବ, ଭାତ ବାଢୁଛନ୍ତି।
ଅସୁବିଧା କିଛି ହେଇଛି? ତରକାରୀ ବେଶୀ ହେଇଯାଇଛି ନା କିସ?
ଆରେ ସେ ଭାତ ଦବ, ସେ ତରକାରୀ ଦବ, ସରିଲା। ତରକାରୀ
ତରକାରୀ ବେଶୀ ହେଇଛି।
ମା
ଏ ନିଅ, ଏ ନିଅ।
ତମେ ଏଇ ଯେ ଖାଉଛ, ମୋର ମନେ ପଡିଗଲା ଆମ ଶିକାରୁ ମାଛ ଖାଇଥିଲେ ମନେ ଅଛି ରାତିରେ ଚୋରି କରିକି।
ମା,
ମାଉସୀକୁ ଯାଇକି ଦେଖେ, ମାଉସୀ ଏଇ ଭ୍ଲଗଟା ନିହାତି ଦେଖିବା ପାଇଁ କହିବ ହେଲା।
ହଁ ହଁ, ଦେଖିକି ଦିଅ।
ଆମେ ଦି ଜଣ ସର୍ଟ ପଡିଯିବା।
ନା ନା, କେତେ ଜଣ ଅଛି? 12 ଜଣ। 12 ଜଣ 12 ପିସ୍ ଦବ ଫୁଲକୋବି। ଆଉ ଦେଖିବି।
ଆଳୁ 2 ପିସ୍ ଲେଖାଏଁ। ଆଉ କିଛି?
ତମେ ଏତେ କି କାମ କରିବ କିଛି?
ଭାତ ଦିଅନି, କଟି କଟି ଛୁଆ
ଏ ମା, ଏତେ ଭାତ ଦିଅନି ପୁରା।
ଶୁଣ, ଏଇ ଏ ଫୁଲକୋବି ହେଲାରୁ ଦିଅ, ତମେ ଦିଅ।
ଏଇଟା ମୁଁ ଆଉ ଶିବୁନ ଖାଇବୁ ହେଲା, ଏଇଟା ଆମେ 2 ଜଣ ଖାଇବୁ ଏଥିରେ।
ଆରେ କୋବି କେତେ ଦଉଛ?
ଆରାମ ଭାଇ,
କୋବି 2 ପିସ୍ ଲେଖା ଦିଅ।
ଦି ଜଣ ଖାଇବେ, ଦି ଜଣ ଖାଇବେ ନା,
ଓ 2 ଜଣ, ହଉ
2 ଜଣ ଖାଇବା ଏଥିରେ।
ଦି ଜଣ ଖାଇବେ, ଟିକେ ବେଶୀ କରିଦେବ।
ଥାଉ, କୋବି ହେଇଛି ତାହେଲେ।
ବୁଲି ବୁଲି ପୁଣି ସେଇ ଗୁଡୁ ଆସିଲ ନା?
ଏମାନେ ଦି ଜଣଙ୍କ ପ୍ରେମ ହେଇଯାଇଛି, ସବୁ
ବାଳ ବେପାର।
ହେଁ, ବାଳ ବେପାର।
ସାଙ୍ଗରେ ଖାଇବେ।
ମୁଁ କହୁଛି ମତେ ତରକାରୀଟା ଦେଇଦିଅ, ନେଇଯିବି।
ଏଇ କଡ଼ାଟା କଡ଼ା ହଲୁଛି।
ଡବଲ କାମ କରୁଛ।
ଏ ତମେ ନେଇଯାଅ। ହଁ, ରସୁଣ ପକେଇଥିଲ ବୋଲି
ଏର 2 ଜଣ ଖାଇବ।
ବାସ୍, ବର୍ତ୍ତମାନ ଏବେ ଆମର ଖାଇବା ଆସିଗଲା। ଏକ ରୂପେ ଦେଇ
ଏତେ ଭାତ ମୁଁ ଖାଇପାରିବିନି।
ଆଉ ଆଜ୍ଞା କମ୍ କହିଦିଅ ତାକୁ।
ସବୁ ତାକୁ ନୁହେଁ।
ମତେ ପୁରା କମ ଖାଇ ଗୋଟେ ଦେଖ।
ଅଲରେଡି ଲେଟ୍ ହେଇଯାଇଛି ହେଲା। ମୁଁ ୟାକୁ ପୁରା 5 ତାରିଖ ସୁଦ୍ଧା ସାରିମୁ କହିଛି, ବହୁତ କାମ ଅଛି।
ହଉ ହଉ, ରୂପେଲି, ମୁଁ ଆଉ ଏଇଠି ଗୋଟେ ଚେୟାର ଫାଙ୍କା ପଡ଼ିଛି, ଏଇଠି ସିଏ ବସିବ ହେଲା।
ନା, ତୁମେ ନିଅ, ଯେତିକି ଯାଅ ସେତିକି ଖାଅ।
ବର୍ତ୍ତମାନ ଦେଖିପାରୁଛ ସମସ୍ତଙ୍କର ଖିଆ ସରିଗଲାଣି, ଆମର ଖାଲି ଏଇଠି ମାନେ କିଛି ମାନେ ଲାଷ୍ଟରେ ବସିକି ଆମର ଖାଉଛେ ହେଲା। ହଉ, ଖାଇ ପିଇ ସାରେ, ତାପରେ ପୁଣି ସୁଟିଂକୁ ଯିବା ନା, ଲେଟ୍ ହେଲାନି। ଓକେ, ଜଲ୍ଦି ଖାଇନି। ବର୍ତ୍ତମାନ ଭାତ ଖିଆ ସରିଯାଇଛି। ଆଉ ଏଠି ଗୋଟେ ମୁଁ ୟୁନିକ୍ ଜିନିଷ ଦେଖିଛି ହେଲା, ଆମ ବିଲେଇ ମୋ ସାଙ୍ଗ ହେଲା। ପୁରା ବିଲେଇଟାର ପୁରା ଲାଙ୍ଗୁଡ଼ ଦେଖିବ କେତେ ମୋଟା। ଏବେ ମୋତେ ଧର ଦେଇଥିଲା, ଏବେ ଧର ଦଉନି। ଏଇ ଧର ଦେଇଛି, ଧର ଦେଇଛି, ଦେଖନ୍ତୁ ପୁରା ଲାଙ୍ଗୁଡ଼ ଦେଖନ୍ତୁ, ପୁରା ମୋଟା ହେଇଛି ଲାଙ୍ଗୁଡ଼ଟା। ହଉ, ଶୋଇପଡ଼େ ଆମ ଟାଇଗର, ଟାଇଗର, ଟାଇଗର। ହଉ, ମୁଁ ଯୋଉଠିକୁ ଯାଉଛି ଯାହା ଗୋଟେ ନା ବିଲେଇ ମିଳୁଛି ହେଲା। ଆଉ ଶୋଇପଡ଼େ ଯା, ଆମର ଟିକେ ସୁଟିଂ ଯିବା ହେଲା, ତୁ ଶୋଇପଡ଼େ। ବର୍ତ୍ତମାନ ବହୁତ ସମୟ ପରେ ଆପଣମାନେ ଭାବୁଥିବେ ମୋର ଏମିତି ଗେଟଅପ୍ କ'ଣ ପାଇଁ, କାରଣ ଆଜି ଯେଉଁ ସୁଟିଂ ହେଉଛି ଏଥିରେ ମାନେ ମୋର ହିରୋ କ୍ୟାରେକ୍ଟର ମିଳିଛି। ଆଉ ଅଞ୍ଜଳି ବର୍ତ୍ତମାନ ତାର ମାନେ ସେଠି ମାନେ କବାଟ ଫବାଟ ବନ୍ଦ କରିଦେଇକି ସେଠି ମାନେ ତାର ହିରୋଇନ୍ ମାନେ ଗେଟଅପ୍ ନେଉଛି ହେଲା। ଆଉ ଛାଡ଼, ଏଠି ହେଉଛି ଆମ ଭିଲିଆନକୁ ଦେଖିପାରୁଥିବେ, ଭିଲିଆନକୁ
ହେଲେ ମୋ କାମ ଦେଖିଲେ ଲୋକେ କୁହନ୍ତି
ଫାଷ୍ଟରୁ
ମସଲାଟା ପକ୍କା ସଇତାନ।
ମୁଁ ଶଳାଟା ପକ୍କା ସୈତାନ।
ଆରେ ଫାଷ୍ଟରୁ ଗୋ, ଫାଷ୍ଟରୁ ଗୋ, ଫାଷ୍ଟରୁ ଗୋ, ଫାଷ୍ଟରୁ କାକୁ କାକୁ ଆଉ ଥରେ,
ତମେ ଏଥର କୁହ, ମୁଁ ଆଉ କହିବିନି।
କାକୁ ଆଉ ଥରେ, ଆଉ ଥରେ କାକୁ।
ମୋ ନାଁଟା ଭୈରବ ରଞ୍ଜନ। ତାପରେ ମନେ ନାହିଁ।
ଓ ଭାଇ, ଭିଲିଆନ ଡାଇଲଗ ଭୁଲି ଯାଇଛି।
ମୋ ନାଁଟା ଭୈରବ ରଞ୍ଜନ।
ମତେ
ଲୋକେ ଜାଣିପାରନ୍ତିନି।
ମୋ ନାଁରୁ ଜାଣିପାରନ୍ତି।
ମୋ ନାଁରୁ ଜାଣିପାରନ୍ତିନି ମୁଁ ହିନ୍ଦୁ ନା ମୁସଲମାନ।
ହିନ୍ଦୁ କି ମୁସଲମାନ, ହେଲେ ମୋ କାମ ଦେଖିଲେ ପହଞ୍ଚ ହଉନି, ପହଞ୍ଚ ପହଞ୍ଚ
ମୋ କାମ ଦେଖିଲେ ଲୋକେ କୁହନ୍ତି ମୁଁ ଶୈତାନ।
ପହଞ୍ଚ ହଉନି, ଭିଲିଆନ ହଉନି
ହଉନି।
ପଞ୍ଚ ମାନେ କିସ ବିୟରର ମଦ ବି ଗୋଡ଼ା ହବ ନାଇଁ ତ?
ଭାଇ।
ମୁଁ କହୁଛି ତମେ ପୁରା ଲାଉଡ ଭଏସରେ କହ, ଠିକ ଅଛି?
ମୋ ନାଁଟା ଭୈରବ ରଞ୍ଜନ।
ମତେ ଲୋକ
ଶୁଆ ମଝିରେ ଡିଷ୍ଟର୍ବ କରିଦଉଛି। ମୋ ନାଁରୁ ଜାଣିପାରନ୍ତିନି ମୁଁ ହିନ୍ଦୁ ନା ମୁସଲମାନ।
କେନେରେ
ଏଠି କହିଦଉଛୁ, ସେଠି କହିପାରୁନୁ କେନେ?
କେନେରେ।
ଏରକ ବେଜତି କରନ୍ତି।
ହଁ, ଲାଷ୍ଟ ୱାନ୍ ଟେକ୍।
ମୁଁ ଭୈରବ ରଞ୍ଜନ କହିଦେବି
ରହ।
ମୋ ନାଁଟା ଭୈରବ ରଞ୍ଜନ।
ମୋ ନାଁରୁ
ମୋ ନାଁରୁ ଲୋକେ ଜାଣିପାରନ୍ତିନି ମୁଁ ହିନ୍ଦୁ ନା ମୁସଲମାନ, ହେଲେ ମୋ କାମ ଦେଖିଲେ ଲୋକେ କୁହନ୍ତି ମୁଁ ଶଳା ଶୈତାନ।
ପଞ୍ଚିଂ not voice.
ବର୍ତ୍ତମାନ ତ ଆପଣମାନେ ଭିଲିଆନର ସିନ୍ ଦେଖିଲେ, ଆଉ ମୋତେ ଇଏ ଚଷମାଟା ଦେଖିକି ପୁରା କମେଡ଼ିଆନ୍ ଭଳିଆ ଲାଗୁଥିବ। ତ ମୁଁ ଚଷମାଟା ଫାଷ୍ଟ କାଢ଼ିଦିଏ ହେଲା। ଆକ୍ଚୁଆଲି ଆମର ହିରୋଇନ୍ ଏତେବେଳେ ରେଡ଼ି ହେଇନି, ମାନେ ଅଞ୍ଜଳି, ତ ସେ ବର୍ତ୍ତମାନ ରେଡ଼ି ହେଉଛି। ରେଡ଼ି ଫେଡ଼ି ହେଇକି ସାରିଲେ ତା ବାହାରିବା ସିନ୍ଟା ଦେଖିବା ହେଲା। କାକୁ, ଏ ହେଉଛି ଆମର ଭିଲିଆନ୍ ହେଲା।
ହଁ,
ତ ଭିଲିଆନ୍ ଆଉ ହିରୋର ଯେତେବେଳେ ମିଳନ ହେଇଗଲା। ଆଉ ଆସ, ଗୋଟେ ପ୍ଲାନ୍ କହୁଛି, ଆସ। ନା ନା, ସେ ଭିଲିଆନ୍ ଡାଇଲଗ୍ ଏତେ ଦରକାର ନାହିଁ। ଏତେବେଳେ ଗୋଟେ ଭିଲିଆନ୍ ଆଉ ହିରୋର ଗୋଟେ ଜବରଦସ୍ତ ପ୍ଲାନ୍ ହେବ। ମୁଁ ଚଷମାଟା କାଢ଼ିଦିଏ, ନହେଲେ ମୋତେ କମରେ ଭୁଲ ଧରୁଛି।
ଦିଲ ହବ, ଦିଲ ହବ, ଦିଲ ହବ।
ଆସ ଆସ, ଏଇଠି ଉଠ। ବାସ୍ ଆସିଗଲେ।
ଠିକ ଅଛି।
ଆମର ଗୋଟେ, ମାନେ ମୁଁ ଗୋଟେ ପ୍ଲାନିଂ କରୁଛି ହେଲା, ଏଇ କୈରବୀ ଗାଡ଼ିଟା ନେଇ ଚୋରି କରିବି।
ସେଟା
ନେଇଯିବା ଯେ ତଳଟା ତୁ ନବୁ, ଉପରଟା ମୁଁ ନେବି। ଉପରେ ବଡ଼ଟା ଅଛି ନା।
ନା ନା, ଉପରଟା ସବୁବେଳେ ହିରୋ ଜିତେ ନା, ଉପରଟା ବଡ଼ ମୋର, ତମରଟା ଥାନ୍ତା ହେଲା।
କିନ୍ତୁ ହିରୋ ତ ଫାଷ୍ଟ ହାରେ ନା, ଫାଷ୍ଟ ହାରେ, ସେକେଣ୍ଡ ଟାଇମ୍ ବେଳକୁ ଜିତେ।
ଭଏସଟା ଟିକେ ଲାଉଡ କହୁନୁ, ଭିଲେନ ତମେ।
ଏଇଠି ଫାଇଟ୍ ଲାଗିଯିବ, ରୁହ, କ୍ୟାମେରା ଧର।
ମୁଁ ଆଉ ମ୍ୟୁଜିକ୍ କହିପାରୁନି, ମୁଁ ଆଉ ମ୍ୟୁଜିକ୍ କହିପାରୁନି,
ହିରୋ ହାରିଗଲା, ହିରୋ ହାରିଗଲା, ଯା।
ମୁଁ ଆଉ ମ୍ୟୁଜିକ୍ କହିପାରୁନି, ମ୍ୟୁଜିକ୍ ଭୁଲିଗଲି। ମତେ ଦେଖା ମ୍ୟୁଜିକଟା ଦେଲୁ,
ହଁ, ଇଏ ହେଉଛି Music director.
ମ୍ୟୁଜିକ୍ ଡାଇରେକ୍ଟର।
Okay.
ଆରେ ରାଜୁ ମଉସ ପାରିଲାନି, ଏବେ ସେ ପଠେଇଲା ଆଉ ଜଣଙ୍କୁ ସୁପରଷ୍ଟାର।
ଏଇଟା। ମ୍ୟୁଜିକ୍।
ମ୍ୟୁଜିକ ଠିକ କର।
ଏ ଭାଇ,
ଏ ଭାଇ, ମୁଁ ଆଉ ମ୍ୟୁଜିକ୍ ଦେଇପାରିବିନି, ମୋ ମ୍ୟୁଜିକ୍ ଅଛି ଭାଇ,
ଏଇ ଚଷମା ଦେଖାଯାଉନି, ବାଡ଼େଇ ଦବ ସତରେ।
ଦିଅ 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 ଦିଅ, ନହେଲେ ସତରେ ବାଡ଼ ଦବ ଭାଇ। ଭାଇ, ମୁଁ ମରିଯିବ, ପଳାଅ ପଳାଅ।
ତୁ ମାରିପାରୁନି। ହେଇ
ଏବେ ଦେଖନ୍ତୁ ଆମ ହିରୋଇନ ବାହାରିଲା, ଏଇ ହିରୋଇନ।
ହେଇ ତ, ଆସ ଆସ,
ଲଜ୍ଜା ଲାଗୁଛି।
ହେଇଛି ତ,
ୟେସ୍।
ଯିବା।
ଆରେ ଭାଇ, କାଇଁ ଗଲା? ରେଡ୍ କଲର ଡ୍ରେସ୍ ବୋଲେ ହେଲା ତ।
ଓକେ, ବହୁତ ସମୟ ବିତିଗଲାଣି, ଆଉ ଆମେ ବାହାରିବା। ମୋ ଗଗଲ୍ସ ଇଏ ପିନ୍ଧିଛି ହେଲା, ଦେଖି ତମକୁ କେମିତି ଲାଗୁଛି ଏଇନା। ଇଏ ବାବାରେ, ବହି ଯାଉଛି ତ, ଯିବା।
Hi guys.
Hi guys, Rupali ଗଲି, ବିଜୁ ସମସ୍ତେ ଅଛି, ସେମାନେ ଅଛି ହେଲା।
ଯିବ କିଏ କିଏ ରହିବ?
ମୁଁ ପଳେଇଯିବି କହୁଛି। ଫଲ୍ଲା କର, ଲାଇନ୍ ମାରେ, ସବସ୍କ୍ରାଇବ।
ହଉ, ତମେ ଏଇଠି ଭିତରେ ବସି ରହିବ ହେଲା, ବାହାରକୁ ବାହାରିବନ। ନଡ଼ିଆ ଲକ୍ଷ୍ୟ ରଖିବ ଟିକେ ହେଲା। ହଉ,
ये मेरा है, मेरा है।
ଇଏ ଯାହା କହିବ ମାନିବୁ, ଆଉ ଯଦି ଇଏ ବାଉଣ୍ଡ୍ରି ବାହାରକୁ ଯିବୁ ଦେଖିବୁ। ମୁଁ ଆସିଲେ କହୁଛି ରହିବୁ ଏଇଠି।
ତାହେଲେ ବିଜୁ ଏ ପିଲା ଯିବ, ସୁଶାନ୍ତ ରହ, ଟାଟା।
ଏ ଚାଲ ବାହାରିଲ।
ଇଏ ରହିବ।
ୟାକୁ ୟାକୁ ମେକଅପ୍ କରିଛି କି ତୁ?
ମୁଁ
କିଛି ତ ମେକଅପ୍ ହେରିକା ଲଗେଇନି କି ପାଉଡର ଲାଗିଛି। ପୁଛିକି ଦେଖାଅ ଦେଖି, ପୁଛିକି ଦେଖାଅ ଦେଖି, ଲାଗିଛି ଦେଖି, ହାତ ଦେଖ ଦେଖି।
ନା, ନାହିଁ ନାହିଁ, ଚାଲ ଚାଲ।
ଖାଲି ହେୟାର ଷ୍ଟାଇଲ ଟାଇପ୍।
ହଁ, ହେୟାର ଷ୍ଟାଇଲ୍ ଭଲସେ କରିଦେ, ଚାଲ।
Don't makeup ପସନ୍ଦ।
ହଉ ଚାଲ।
ମୋ ଭାଇ ମେଣ୍ଟି ଅସ୍ତ୍ର ଭଳିଆ ସେଠି ବୁଝିବ ଯେତେ ହେଲେ ମୋ ମାମା ଆଣିଦି।
ଦଉଥିଲ କି ପାଇଁ? ଦଉଥିଲ କି ପାଇଁ? ନିଅ, ହେଇ ନିଅ ତମ ଜିନିଷ।
ଚାଲ। ବାସ୍, ଏବେ ଆମେ ବାହାରିକି ଆସିଛେ ସୁଟିଂ ପାଇଁ, ଆଉ ଇଏ ଆମ ପଛରେ ବସିଛି ହେଲା। ମୁଁ ଗଗଲ୍ସ କାହିଁ ରଖିଛ? ହଉ ଚାଲ, ବାହାରେ ଯିବା ଏଇଠୁ।
ବାଏ Bye Bye bye.
bye bye. ଏମାନେ ଏଠି ରହୁଛି
ପୁଣି return ଆସିବେ।
Don't miss for you.
Biju, Ranjan, ପୁଣି ରୂପେଲି, ଆହୁରି ହେଇ ଇଏ
ଚାଠ।
ଚେଣ୍ଟ, ଚେଣ୍ଠ ନୁହେଁ, ଚେଣ୍ଟ।
ସରି, ମିଷ୍ଟେକ୍।
ଚିଙ୍ଗୁଡ଼ି ହାଡ଼। ହଉ ଧର ଧର, ଯିବା।
ଚିଙ୍ଗଡ଼ା ଚିଙ୍ଗଡ଼ା ଇମା, ମାଇ ଗଡ୍।
ବର୍ତ୍ତମାନ ଆମର ମାନେ ଗ୍ୟାଲେକ୍ସିର ସୁଟିଂ ଫୁଟିଂ ସରିଗଲା, ଆଉ ଏବେ ଆମେ ଏଠୁ ମାନେ ବାହାରି ଯିବା।
ଦେ ସେ କ୍ୟାମେରାଟା ମତେ ଦେ।
ଏମିତି
ଯିବା ତ
କ୍ଲିପ୍ ଇଏ।
ଏମିତି ଚାଲୁଥିଲି, ଏମିତି କାକୁ କହୁଛି କିସ ହେଲେ କାକୁ ଶୋଇ ଯାଇଥିଲେ।
ନାଇଁ, ଏଠି ଖାଲି ଏଣ୍ଟ୍ରୋଟା ସୁଟ୍ ହେଲା, ମାନେ ଏରିଆର ଏଣ୍ଟ୍ରିଟା, ତାପରେ ସେଠି ହବ ସୁଟ୍। ଖାଲି ଏଣ୍ଟ୍ରିଟା ସୁଟ୍ ହେଲା ଏଠି।
ଫାଷ୍ଟ ମୋର ରହିବ।
ହଁ ହଁ,
I am waiter.
ଓ ମାଇ ଗଡ୍, ୱେଟର କଣ ଏମିତି ଷ୍ଟାଇଲ ତ ନଥାଏ ୱେଟର।
ୱେଟର,
Waiter.
ହଉନି ମୋର ଉଚ୍ଚାରଣ ହଉନି।
ଇଏ ହେଉଛି ୱେଟର।
Hi.
High, ଗ୍ୟାଲେକ୍ସିର ସୁଟ୍ ଫିନିଶ୍, ଏବେ ସେଠିକୁ ଯିବା, ମାନେ ଇକୋ ପାର୍କକୁ ଯିବା।
କିଏ ରହିଲାନି, ପଳେଇ ଆସିଲା। ଏ ଭାଇ, ତୁ ଏ ମାର୍କେଟ ହାଫ ପ୍ୟାଣ୍ଟ ପିନ୍ଧିକି ବାହାରିବୁନି।
ଚାଲ, ଇଏ ତମେ ପଳେଇ ଆସ। ହଉ ଠିକ୍ ଅଛି। ଆଉ ଏଠି ଆମର କ୍ୟାମେରାମ୍ୟାନ୍, ହାଇ କରିଦିଅ।
କଲର ବାଲାନ୍ସ ଏଇଟା କାହା କ୍ୟାମେରା କି?
ନୁହେଁ ନୁହେଁ, କ୍ୟାମେରା ଅନ୍ ବି କର ଜାଣିନ। ସରି, ମିଷ୍ଟେକ୍, मुंह से निकल गया।
ଓକେ, ଠିକ୍ ଅଛି, ଏବେ ଗ୍ୟାଲେକ୍ସିରୁ ବାହାରି ଚାଲନ୍ତୁ, ଇକୋରେ ଦେଖା ହବା। ଓକେ,
ସମସ୍ତେ ପଳେଇଲେ ଆଉ ଏଠି ସବୁ ସୁଟିଂଟା ସରିଗଲା। ରାତି ବେଳକୁ ଆସିବା ନା?
ହଁ, ରାତି ବେଳକୁ ଆସିବ ଲାଇଟିଂ।
ରାତି ବେଳକୁ ଅଛି ଭାଇ ମୋର କେକ୍ ସିନ୍ ଅଛି, ମୁଁ ତ ଖାଲି ଖାଇବି।
ଭ୍ୟାକ୍ସିନ ତ ସମସ୍ତେ ଅଛନ୍ତି,
ହଁ ହଁ, ତୁ ଅଛୁ ବା, ତୁ ବା ୱେଟର।
ୱେଟର ନା
ଆଉ ସେମାନେ କେହି ନାହିଁ।
ହଁ, ଅଛନ୍ତି ନା, ରୂପେ ଲେଖା ନାହିଁ।
ଏ ଯେ ରୂପାଲି ଏକା କେହି ନା।
ନା ନା, ସେମାନେ ନାହାନ୍ତି କେହି,
ଆକ୍ଚୁଆଲି ସେ ମୋ ସାଙ୍ଗ ହେଇକି ମୋ ୱେଟର ହବ ହେଲା। ହଉ ହଉ ହଉ, ଚାଲ।
ଯେହେତୁ ମୋ ବଡ଼ ଭାଇ। ବର୍ତ୍ତମାନ ଆମେ ଇକୋ ପାର୍କରେ ପହଞ୍ଚିଗଲେ। I love my eco camp.
ବର୍ତ୍ତମାନ ଆମେ ଇକୋ ବ୍ୟାଙ୍କରେ ପହଞ୍ଚିଗଲେ।
Bag. Oh my ଗୋପ୍ରୋ କେତେ ସୁନ୍ଦର ହେଇଛି ଭିତରେ।
eco ବ୍ୟାଙ୍କରେ ପହଞ୍ଚିଗଲେ। ଇକୋ ବ୍ୟାଙ୍କ ନା, ଇକୋ ପାର୍କ ହେଲା। ଇକୋ ପାର୍କରେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଆଉ ଚାଲନ୍ତୁ ସୁଟିଂ ଦେଖିବା।
କ୍ୟାମ୍ପ କ୍ୟାମ୍ପ କ୍ୟାମ୍ପ। ମା,
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଫାଇନାଲି ଇକୋ ପାର୍କରେ। ଆଉ ଦେଖିପାରୁଥିବ ନଜାରାଟା ଏଠିକାର ପୁରା।
ଏ ନା, ମତେ ଦେଖେଇଛି, ଆଉ ଦରକାର ନାହିଁ।
ଏଠି ଆମର ମାନେ ଚାରିଆଡ଼େ ପୁରା ମାନେ ଏଇ ଦୁବଲାଗଡ଼ରେ ଖାଲି କେତେ ଗୁଡ଼ା ମାନେ ସବୁ ମାନେ ରହିବା ପାଇଁ ସବୁ ବନ୍ଦୋବସ୍ତ ହେଇଛି, ଖତରନାକ ସବୁ। ଏଠି ସବୁ ରହିଛି ଆମର କ୍ୟାମ୍ପ ହେରିକା। ବର୍ତ୍ତମାନ ଆସିକି ମାନେ ବସୁ ବସୁ ୟାର ପୁଣି ଲେଜ୍ ଖାଇବା ଆରମ୍ଭ ହେଇଯାଇଛି ହେଲା। ନା କୁକୁରକୁ ଦେବ ଦେଖ।
କାହା କେଇଠି ଦେମି? କେଇ ଦେମି?
ହେଇଠୁ ଦିଅ, ସେ ଖାଇଦବ। ନାଇଁ, ହାତରୁ।
କାହିଁ ତ କାମୁଡ଼ି ଦେବ ଯଦି।
ହଁ ନା, ଆହୁରି କିଛି ସେ ଉଠେଇ ପାରିବ ଖାଇଲାନି।
ନା ଖାଇବନି
ତାକୁ ଦେଇଦେବୁ, ଉଠେଇକି ଦିଅ ତାକୁ।
ମୋତେ ଡର ଲାଗୁଛି, କାମୁଡ଼ି ଦେବ ଆଜି।
ନା ନା, ଉଠା।
ମତେ ଦେଲା ନା, ମୁଁ କହିଲି ସେ ଲଗେଇକି ଦେଇଥିଲା, ମୁଁ ଏତେ ମାର୍କ କରିନି।
ଭାଇ ଚାଲ ଘୁରି। ଇଏ ଖାଇବନି,
ନା,
ଇଏ ଖାଇବନି, ଯା ସିଏ ଲେଜ୍ ଖାଇବନି।
ତାକୁ ଡାଇବେଟିସ୍ ଅଛି, ଆଳୁ ଜିନିଷ ଖାଇବନି। ଲସ୍ ହେଇଗଲା ନା।
ଇସ୍
ଏ ଖାଇଦେ, ଖାଇଦେ।
2 ଟଙ୍କା ଲସ୍।
ମୋ ଗେଲୁଟା,
ଗେଲୁଟା ଭାଇ
ମୋ ଗେଲୁଟା ଖାଇଦେ, ଏଇଟା ଖାଇଦେ। ଖା ଖା ଖା, ଏଇ ଖାଇଦେ।
ଭାଇ କେହି ରଖିନ ନା? ନା।
ହଁ, କାମୁଡ଼ି ଦବା ଖେଳ।
କାମୁଡ଼ି ଦେଲେ ଚେତିବ
ମୋ ପାଖକୁ ନେବନି, ମୁଁ ଝିଅଟା ବୋଲି ମୋ ପାଖକୁ ନେଉଛି ଦେଖ।
ଏ ସେଟା ଅଇଁଠା କରିଦବ ପୁଣି, ଏଟା ନିଅ, ଏଇଟା ଧର। ଗଲା ଝିଅଟା
ଭାଇ। କିଛି ସିନେମାଟିକ୍ ନା ଭାଇ ନେବା।
ଏବେ ଖା।
ବର୍ତ୍ତମାନ ସୁଟ୍ ସରୁ ସରୁ ମାନେ ଏଠି ମୋତେ ଲାଗୁଛି ପ୍ରାୟ ରାତି ହେଇଯିବ, ଏତେ ବେଳେ ସୁଟ୍ ହେଉଛି। ଆଉ ଇଏ ଥକିକି ଏଠି ମାନେ ବସି ପଡ଼ିଲାଣି। ଆମର କେକ୍ ଫେକ୍ ଆସିଛି, ସେଠି କେକ୍ କଟା ହେବ ଆହୁରି ରାତି ବେଳେ ସେଠି ଆମ କପଲମାନଙ୍କ ଭିତରେ ୟାର ମୋର ସିନ୍ ଅଛି ହେଲା। ତାପରେ ଏଠି ଆମର ସୁଟିଂ ଚାଲୁଛି। ଓକେ, ସୁଟିଂ ଫୁଟିଂ ସରୁ, ଏଠି ବି ଲାଇଟିଂ ଏକା ଦିଆହେବ, ଆହୁରି ସବୁଟା ଲାଇଟିଂ ଏକା ଦିଆହେବ। ଲାଇଟ୍ ଫାଇଟ୍ ଦେଖିବା। ଆଉ ନାଇଟ୍ରେ ଲାଇଟିଂ ସବୁ ଏଠି ଜବରଦସ୍ତ ଭଳିଆ ହେଲା। ତ ଏଠି ବି ଦେଖିକି ଯିବା, ଗ୍ୟାଲେକ୍ସିରେ ବି ନାଇଟ୍ ଶୋ ଦେଖିବା। ଆଉ ଆପଣମାନେ ଯେଉଁ ସିନେମେଟିକ୍ ଦେଖିଲେ ମାନେ ତା ରିଭ୍ୟୁ ଟିକେ ଦେଇଦେବେ ହେଲା। ଓକେ, ବର୍ତ୍ତମାନ ଆମର ସୁଟିଂ ସରିଯାଇଛି ଆଉ ପୁରା ରାତି ବି ହେଇଗଲାଣି। ଏଇଠି ମାନେ ହାଲକା ହାଲକା ଲାଇଟ୍ ମାନେ ଦେଇଦେଲେଣି ଏ ପାର୍କରେ, ଇକୋ ପାର୍କରେ ଦେଖିପାରୁଥିବେ ଲାଇଟିଂ ଏଠି ହାଲକା ହାଲକା ମାନେ ଜଳିଯାଇଛି, ସିଆଡ଼େ ବି ହାଲକା ହାଲକା ଜଳିଛି। ତ ଏବେ ଗ୍ୟାଲେକ୍ସି ଯିବା ଆଉ ସେଠିକାର ଲାଇଟ୍ ମାନେ ଅନୁଭବ କରିବା ହେଲା। ଓକେ, ଆମର ଏବେ ଚାଲନ୍ତୁ ବାଇକ୍ କାଢ଼ିବା ଆଉ ଏଠୁ ବାହାରି ଯିବା। ଓକେ, ଚାଲ।
ବର୍ତ୍ତମାନ ପୁଣି ଆମେ ଗ୍ୟାଲେକ୍ସି ପାର୍କକୁ ଆସିଗଲେ।
ବର୍ତ୍ତମାନ ଆମେ ଆସି ମାନେ ପହଞ୍ଚିଯାଇଛେ ଆଉ ଦେଖିପାରୁଥିବେ ଏକୁଟାରେ ପୁରା ଲାଇଟିଂ ପୁରା ଖତରନାକ ଅଛି ହେଲା। ଓ ଭାଇ, ମସ୍ତ ଦେଖାଯାଉଛି ରାତିବେଳେ ଲାଇଟିଂ ଦେଖିପାରୁଥିବେ କେମିତି ଖତରନାକ।
White hat, red hat, green hat.
ଏଠି ଆମ ଲାଇଟିଂ ଦେଖିପାରୁଥିବେ, ୱାଓ, କିଛି ଖତରନାକ।
ନା, ମୁଁ ସେଇଟା ଚାହୁଁନି।
ଆଉ ସିଏ ଆମର ସେଠି ଯାଇକି ଦୋଳି ଧରି ଲାଗିଯାଇଛି ହେଲା, ଦେଖିପାରୁଥିବେ। ଆସ, ସିନ୍ ଅଛି ଭାଇ ଏଇଠି।
ହଁ।
ହେ ପ୍ରଭୁ, ମୋ ପର୍ସ ଧରିବା ଲୋକ ଆସିନି କେଜାଣି।
ଯା ବସ ବସ,
ଆମ ଲାଇଟ୍
ଏଠି ପାଣି ପଡ଼ିଛି, ହଁ ପାଣି ପଡ଼ିଛି ଏଠି।
ଯାଅ ସେଇଠି ବସିବ ଯାଅ। ଓ ଭାଇ,
ଯାହାକୁ ପଡ଼ିଛି ଯେ
ये क्या है?
ବର୍ତ୍ତମାନ ଫାଇନାଲି ଆମର ସବୁ ସୁଟିଂ ସରିଗଲା। ଆଉ ଏଠି ଆମର କେକ୍ କାଟା ମାନେ ସିନ୍ ସବୁ ହେଲା, ପୁରା ଖତରନାକ ସିନ୍ ହେଇଛି। ଆପଣମାନେ ଖାଲି ଭିଡ଼ିଓଟା ପୋଷ୍ଟ ହେବ କି କେବେ ହେବ?
ରାଜ ଫିଲ୍ମସ୍ ଅଫିସିଆଲକୁ ସବସ୍କ୍ରାଇବ୍ କରିବ ଭାଲେଣ୍ଟାଇନ୍ ପରେ।
ହଁ, କେବେ ହେବ? କେବେ? ଭାଲେଣ୍ଟାଇନ୍ ଡେ ପରେ। ଆପଣମାନେ ସମସ୍ତେ ପୁରା ରାଜ ଫିଲ୍ମ ଅଫିସିଆଲଟା ମାନେ ଦେଖିବାକୁ ପାଇବେ, ପୁରା ଖତରନାକ ଏଥର ହେଇଛି ହେଲା। ଆଉ ରାଜ ଫିଲ୍ମ ଅଫିସିଆଲକୁ ସମସ୍ତେ ସବସ୍କ୍ରାଇବ୍ କରି ଆଜିରୁ ମାନେ ରଖିଦିଅନ୍ତୁ, ମାନେ ଆଗକୁ ଖତରନାକ ସିନ୍ ଦେଖିବା ପାଇଁ ହେଲା।
ଯିଏ ଯିଏ ସବସ୍କ୍ରାଇବ୍ କରିନ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବେ ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ନୂଆ ଭିଡ଼ିଓ ଆସିବ, ଭାଲେଣ୍ଟାଇନ୍ ସ୍ପେଶାଲ ଜବରଦସ୍ତ ଭିଡ଼ିଓ ଆସିବ।
ପୁରା ଖତରନାକ ଭିଡ଼ିଓ। ତିନିଟା କପୁଲ ନା କେତେଟା କପୁଲ?
ତିନି ଜଣ କପଲ ଅଛନ୍ତି, ସ୍ପେଶାଲି ରାଜୁ ଆଉ ବେବି, ଓଡ଼ିଶାର କ୍ରସ୍ ସବୁ ଟୋଟାଲି ଅଛନ୍ତି।
ଠିକ୍ ଅଛି ତ? ଖୁସି ଅଛି ତ?
ଇଏ ହ୍ୟାଣ୍ଡସେକ୍ କରିବାକୁ ସେ କିଛି କହିଲା।
ଏତେ ଖୁସି କିଛି କହିପାରୁନାହାନ୍ତି।
ଏ କେକ୍ ର କେହି ଲୋଭ ଦବନି।
କିସ ହେଲା? ସରିଲା, ଚାଲ। ଏଇନା ମୋର ଅଛି ତ?
ଜୋରି ଫୋରି।
ଆରେ ଭାଇ ମୋର ଅଛି, ଆରେ ଭାଇ ମୋର ଅଛି ତ? ମୋର ଅଛି ତ?
ତମର ଗୋଟେ, ମୋର ଗୋଟେ, ଆଉ ଗୋଟେ ଛୋଟ।
ତମର ହେଇ ଏଟା ଯେ
ନା ମୋର ବିସ୍କୁଟ ଖାଇବା।
ମୋର କାହିଁ
ତମର ଏଇଟା ଅଛି, ସେ ବିସ୍କୁଟ ତମର ଭାଗ ନାହିଁ।
ତମର ଅଛି, ରାଜୁର ଅଛି ଆଉ
କେକ୍ ତ ମୁଁ କାଟିଛି ଆଉ ମୁଁ ଖାଇନି ଆଉ।
ଏଇ ନା, ଏଇଟା ଦେବି।
ଏ ଭାଇ, ଏ ଭାଇ,
ତମର।
ଡାକୁ ଦେଇଛ ତମ ଦି ଜଣଙ୍କ ମାଇକ୍ ଲାଗିଥିଲା।
ଓ ମାଇ ଗଡ୍,
ମୁଁ ଦେଇଦେଇଛି।
ମୁଁ ମନେ ପଳେଇଥାନ୍ତି।
ଓକେ, ଯେହେତୁ ସୁଟିଂ ପୁଣି ସରିଗଲା, ଆଉ ଏଠି କିଛି କାମ ନାହିଁ, ଚାଲ ବାହାରୁ ଯିବା। ଏବେ ପା ଲାଇଟିଂ ଦେଖିପାରୁଥିବେ ଏଠି ଖତରନାକ ଭଳିଆ ଆମର ଇଏ ଏଠି ମାନେ ଚାଲିଛି। ଆମେ ସମସ୍ତେ ମାନେ ସୁଟିଂ ସାରିକି ମାନେ ବର୍ତ୍ତମାନ ଆମେ ଚାଲିଛୁ। ଆଉ ଏମାନେ କେମିତି ହେଉଛି ରେ? ହଁ, ଯାଇକି ଏଠି ନେଇ ବସିଗଲେଣି
କିଏ କୋଉଟା ଏଇଠି କରିଥିଲେ ଭଲ ହେଇଥାନ୍ତା।
ଏଠି ଥିଲେ କପଲ ବୁକ୍ ଠିକ୍ କ୍ୟାମେରା ବନ୍ଦ ଥିଲା ସାଇଲେଣ୍ଟ।
ଭାଇ। ବାସ୍,
ରାଜୁ ଭଳିଆ ଲୋକ ଦୌଡ଼ି ଦୌଡ଼ି।
କାହା ଗୋଟେ ବାଏ କହିନି
ଏଠି ତ ଗାଡ଼ି ପା ଲାଇନ୍ ଲାଗିଗଲାଣି। ବାସ୍, ବର୍ତ୍ତମାନ ବହୁତ ସମୟ ପରେ ଆମେ ମାନେ ଆମ ତ୍ରିପୁଲାରେ ମାନେ ଆସିକି ପହଞ୍ଚିଯାଇଛେ। ଆଉ ଇଏ ଏଠି ମାନେ କେକ୍ ଫେକ୍ ନେଇକି ଆସିଲା।
ହେଇ, ଆହୁରି କୋଉ ରାସ୍ତାରେ ପଡ଼ିନି, ଖୋଲିକି ଖୋଲି ହେଇଥିଲା ଗୋଟେ ବାର।
ହଉ ଚାଲ, ଆମର ଏବେ ଲାଇଟ୍ ଫାଇଟ୍ ଜଳିଯିବ, ଖତରନାକ ଭାବେ ଦୃଶ୍ୟ ଦେଖିପାରୁଥିବେ।
Hi guys,
କେକ୍ ଦିଅ, କେକ୍ ଦିଅ।
ଏଇ କାମୁଡ଼ିବ ଏଇ ସବୁରା ସବୁ।
ନା କାମ
ଶୋଇଗଲାଣି, ତାକୁ ଡାକ।
ଏ ଭାଇ ମମି, ଭାଇ ଭାଇ ଭାଇ, ମତେ ଡର ଲାଗୁଛି ରେ।
ଇଏ କାଇଁ ଚାକୁ?
क्या है ତମେ ତ ଖାଇତେ ବସିଛ?
ଫଳ
ଭିଡ଼ିଓ କରିବା, ଖାଇଦବ।
ହଉ ଖାଅ ଖାଅ।
ପଖାଳ ଭଜା ଆଣ୍ଟି ଦଉଛ
ଆଉ କଣ?
ବର୍ତ୍ତମାନ ମାନେ ଆସୁ ଆସୁ ମୁଁ ଟିକେ ରେଷ୍ଟ ନଉନୁ, ଏଠି କେକ୍ କାଟା ଏମାନଙ୍କର ସରିଗଲାଣି ହେଲା। ମାନେ ଏତେ ଶୀଘ୍ର ସାରିଦେଲ କେକ୍ କାଟା?
ଆରେ ଭାଇ ଆରେ ଭାଇ ଅଛନ୍ତି ଆହୁରି।
ଓହୋ, ହଁ,
ନା।
ଆରେ ଭାଇ ଅଛନ୍ତି ଆହୁରି।
ମାନେ ମୋ କେକ୍ ଦେଇକି ମୋ ପେଟ ପକାତରେ।
ଏଇଠି ଅଛି ଦୁବଲାଘାଟରେ।
ତମେ ଖାଇଛ କେକ୍? ତମେ ଖାଇଛ କେକ୍?
ନା, ମୋର ହେଇ ପରା ଭାଇର ଗୋଟେ, ମୋର ଗୋଟେ, ଦିଟା ରୋଜ ଅଛି।
ପଖାଳ ଦେଇଛ, ଖାଇ ହେଲାନି, ବାଣ୍ଟି
ମୋର
ବେ ସେଠି
ବାଣ୍ଟି
ହଁ, ତମ ପାଇଁ ବି ଅଛି।
ବସ୍ତାରେ ହବ 2 ତାରିଖ।
ଦିଅ।
କେ ଜାଗାର ଲେଙ୍କାକୁ ଫୋନ କରିକି ମୁଁ ମୋର
ଆଉ ସବୁ।
ତମର କଣ
କାଲି କେତେ ତାରିଖ ହଉଛି? 3 ତାରିଖ ନା?
ହାତ କରିଥିଲ ନା?
ଏ କାଲି 2 ତାରିଖ ହଉଛି
ଆରେ ଭାଇ ପାଇଁ, ଆରେ ଭାଇ ପାଇଁ।
ଆରେ ଭାଇ, ଖାଇବେନି, ତା ବଦଳରେ ମୁଁ ଖାଉଛି, ହେଇଯାଉଛି
ନା, ମୁଁ ଯାଇପାରିବିନି ରେ।
ତାହେଲେ ଏଇଟା ମୁଁ ଖାଇଦେବି।
ଖା।
ଖାଇବ ଖାଇବ, ରୁହ, ମୁଁ ଖାଇସାରେ ଏଇଟା, ମୁଁ ଖାଇସାରେ।
ଦେଖେ, ମୁଁ ଫୋନ କରିକି ଜଣେଇଦେମି କାଲି କେ ଜାଗାରେ ହଉଛି, କିନ୍ତୁ ମୁଁ ଯାଇପାରିବିନି ହେଲା। କାଲି ମୁଁ 2ଟା ସୁଦ୍ଧା ଫୋନ କରିକି ଜଣେଇଦେମି କେଇଠି ହବ।
ସରିଗଲା, ସରିଗଲା, ତମ କ୍ରିମ୍ ସରିଗଲା।
ଏ ମୋ ବ୍ୟାଗଟା କେଇନ ଅଛି?
ନାଇଁ ବୋଲି ସେ
ଆଉ ତୁମେ ଗଲା ଖଣ୍ଡେ ସେ କ୍ଲିୟର ଦିଅ, ମୁଁ ଲଗେଇବି ସମସ୍ତଙ୍କ ମୁହଁରେ।
ନା ନା, ଏଟା ବାବା ଆଡେ ଫାଟେ ନା ଲଗେଇତେ ହବନି।
ଦଉଛି ମୁଁ ନା।
ନା ନା, ଏଠି ପାଣି ସରି, ସେମିତି କିଛି କରନି ର।
ପାଣି କେତେ ଅଛି?
ନା ନା, କିଛି କରିତେ ହବନି ତ।
ହଁ, 50-50 ଯା।
କଳା କଲର ପୁମା ଲେଖା ହେଇଥିବ।
ହେଇ ଆସିଲା, ଆରେ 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 ଭାଇ ଆସିଛି, ଆରେ ଭାଇ ଆସିଛି।
ହଉ, ଆରେ ଭାଇ ପାଇଁ ସ୍ପେଶାଲ ଫୁଲଟା ବାହାର କରିଦେ।
ମୁଁ ଖାଇବି।
ତମ ଭାଗଟା ସେ ଖାଇଦେଲେ, କହିଲେ ସିଏ, କହିଲେ ସେ ଖାଇବନି, ମୁଁ ଖାଇଦେଲେ, କେମିତି ଖାଇଦେଲେ।
କିଏ
ସେ ଖାଇବେନି କହିଛନ୍ତି ନା କହିଛନ୍ତି,
ମାଲିକ ଖାଇଦଉଛି, ଡାଇରେକ୍ଟର ମାନେ
ଖାଇଦଉଛ ଭାଇ।
ତା କହିକି ଆଉ ଖାଇଲାନି,
ଖାଇଦେ ଖାଇଦେ।
ନା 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 ନା, ଆମେ ଖାଇ ଭାଇ, ମୁଁ ଯେତେ ଖାଇଛି ଆଉ କିଏ ଖାଇନି।
ପଡ଼ିଗଲା।
ରସଟା ଟିକେ।
ତମେ କ୍ରିମ୍ ଖାଇବ ପରା କାଇଁ?
ହଁ, ଖାଇଛି, ମୁଁ ଢେର ଖାଇଛି, ବାନ୍ତି ହେଲାନି।
ସେ ଫୁଲଟାକୁ ଭାଇ, ସେ ଫୁଲଟାକୁ ଏଠି ପକେଇ ଦେଇଛି।
ରୁହ, ସେଟା ମୁଁ ରଖିଛି ଗୋଟେ ପ୍ଲାନ୍ର।
ନାଇଁ,
ଛୁଟି ପିଲାଟାକୁ ଦେଇଛ?
ଦେଇଛି।
ନା, ପିନୁ ବାବୁ ଟିକେ କାନ୍ଦିଥିଲେ, ସେଇ ଖୁସିରେ ଟିକେ କେକ୍ ଖାଇଦିଅ। ନା ନା, ଆଉ ଟିକେ ଖାଇଦିଅ, ଆଉ ଦୁଃଖ ହବନି ନା। ପୁରା ଏତେ ବଡ଼
କୋଉଠି ବସି
ସେଲିବ୍ରେସନ ଟିକେ ଟିକେ।
ନା ନା, ଓଇ ଓଇ ଓଇ, ସେ ସେମିତି ନା,
ନା, କୁକୁରଟା କହୁଛି।
ତାକୁ ଲଗେଇଦେ ନହେଲେ।
ସେମିତି କରନି, ସେମିତି କରନି।
ଏତେ କର ହେଇଛି, ଖାଇଦିଅ
ତମେ ଖାଇ ଖାଅ ଖାଅ।
ଏଇ ଯୋଉ କାନ ନେଇ ଚାହାତରେ ବସିକି ହଁ
ତମେ।
ହେଇ, କେକ୍ ଲାଗିଛି,
ହାତ ଚାଟି ଦେଇଛି।
କେକ୍ ଲାଗିଛି।
ମୋର ତ
ହଁ।
ବର୍ତ୍ତମାନ ବହୁତ ସମୟ ପରେ ଏଠି ଆମର ପଖାଳ ଫଖାଳ ମାନେ ବାଡ଼ା ହେଇଗଲାଣି। ଆଉ ଏମାନେ ମାନେ ବାଢ଼ୁଛି ହେଲା, ଏମାନେ ଖାଇବ ଯେ।
ଶୁଭ୍ରାଂଶୁ ଭାଇ ଖାଇବା ଯେ।
ଶୁଭ୍ରାଂଶୁ ଖାଇବ? ଶୁଭ୍ରାଂଶୁ, ଶୁଭ୍ରାଂଶୁ ଏବେ ଖାଇବ? ସେ ତ ଏବେ ଖାଇବନି।
ମୁଁ ବାଡ଼େଇ ଦେଲି ବି।
ଡାଇରେକ୍ଟର ଭାଇ ହେରିକା ଗୁଡ଼ାକ ସେମାନେ ଖାଇବେନି କି?
ଏ ରଞ୍ଜନ ଅଛି
ତମେ ଖାଇବନି କି?
ନା, ସେମାନେ ଲେଟ୍ ହବ କହିବି।
ବସି ପଡ଼ିବ ନା ପଡ଼ି ପଡ଼ା ଯିବ ପୁରା ନା ଟିକେ ଲାଗି
ଖାଇ ଆସିଛି ଲେଟ୍ ହବ, ଲେଟ୍ ହବ।
ଖାଇବା ନା, ଆମେ ମୁଢି ଖାଇବା ତ।
କି ତୁମେ ମୁଢ଼ି ଖାଇବ? ମୁଢ଼ି କିଛି ଦିନ।
ମୁଢିରେ ବେଶୀ ତରକାରୀ ଯିବ, ପଖାଳ ଖାଇଲେ ସବୁଠୁ ବେଷ୍ଟ।
ଏମାନେ ତ ଦୁଇ ଜଣ ବାଢ଼ା ବାଢ଼ି, ଇଏ ପଖାଳ ବାଢ଼ୁଛି, ଇଏ ଏଠି ମାନେ ଭଜା ବାଢ଼ୁଛି।
ଏ ତରକାରୀ
ହଉ ଠିକ୍ ଅଛି, ଏବେ ଯାଆନ୍ତୁ ପଖାଳ ଖାଇନେବା। ଓକେ ଆସ ବାସ୍।
ତେଲ ବି ଯଦି ବୁଡ଼ ଟିକେ ଦେଖୁଛ ଆଉ
ଖାଇଦିଅ ଭାଇ,
ତମେ ଏଠି ବସିବି,
ହଁ,
ସେତେବେଳେ ବସି କାନ୍ଦୁଥିଲା। ତାପରେ
ସେଇଟା ଆଣ, ସେଇଟା ଆଣ।
ଏ ଉଦା
ଖାଇଦିଅ ଖାଇଦିଅ। ଏ ଆଉ ଗୋଟେ ବାଢ଼ିଲ, ଆଉ ଗୋଟେ ବାଢ଼।
ମୋ ଭାଇ କାନ୍ଦ
ସବୁବେଳେ ଖାଇ ତ ମନା କରୁଛୁ ନା ମୁଁ।
ବସ୍। ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଗଲାଣି।
ରୁହ ରୁହ, ସେଇଟା ଦୁନା କୁଟା ଆଣ।
ଆଉ ଇଏ ଆମର ଆସିକି ମାନେ ଗୋଟେ ଅଛି ହେଲା,
ସେଠି ଟ୍ରେ ଗୋଟେ ଅଛି, ସେଇଠି ପକେଇଦେଲେ ହବ।
ମଣିଷର ଗୋଟେ ପସନ୍ଦ ଗୋଟେ ଜିନିଷ ଅଛି ହେଲା।
ତାର ଆଉ ସେମାନଙ୍କ ମୋର ସରିଗଲାଣି, ଅଳ୍ପ ଅଛି ହେଲା।
ଏତିକି ଖାଇବନି, ସବୁ ଖାଇକି ଉଠ।
ଓକେ,
ସବୁ ବେଳେ ଗାଳି।
ତୁମ ଗୋଟେ ପାଣି ନା ପୂଜା କରିବି, ଛାଡ଼ିବ ପଖାଳ, ପୂଜା କରିବି ମୁଁ।
ବର୍ତ୍ତମାନ ଆମେ ଖାଇ ପିଇ ସାରିକି ଏଠି ଇଏ ଆଇଲା ମାନେ ଡଷ୍ଟବିନ୍ରେ ମାନେ ପକେଇବା ପାଇଁ, ମାନେ ଯେଉଁମାନେ ଅଳ୍ପ ଅଳ୍ପ ଛାଡ଼ି ଦେଇছে ପଖାଳ ନା, ବାସ୍ ସେ ତାକୁ କୁକୁରକୁ ସେଠି ଦେଇଦେଲା। ସେଟା ଡଷ୍ଟ ପାଣି ଗୁଡ଼ା ପକେଇ ଦେଲା, ତାପରେ ସେଠି ପାଣି ଫାଣି ପୁରିକି ନେଇଯିବା
ପାଣି ଖାଉନି,
ହେଲା।
ସେଠିରେ ପୁର
ଦେ ବାଲ୍ଟି ଦେ।
ହଁ ଦେଇଦେବ ବାଡ଼ି।
ଥାଳି କାଇଁ
ପାଣି ପୁର ସେଠି ଥିବ ଯେ ଏଠି କେଇଠି ଥିବା?
ସେଠି ଦୁଇ ଜାଗା ଅଛି।
ସେଠି ସେଇଠି ସେ ଧୋଇଦେବା ଆଉ ଅଳ୍ପ କିଛି କେତେ କଷ୍ଟ।
ହଁ, ସେ ସେଇଠି ଧୋଇଦେବ। ଆଣ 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 ଆଣ।
ଖେଇ ଯାଉନି, ଖେଇ ଯାଉନି,
ସେତେବେଳେ ମୁଁ ଏଠାରୁ ବଡ଼ ନେଇଥିଲି।
ବାବାରେ, ଛୁଆର ବଳ ଅଛି ରେ। ଆଉ ଏଠି ଦେଖିପାରୁଥିବେ, ଏଠି ମାନେ ବସିବା ପାଇଁ ସିଷ୍ଟମ୍ ଅଛି, ଉପରେ ଲାଇଟିଂ ହେକା ଦିଆହେଇଛି ପୁରା ଖତରନାକ ଭଳିଆ।
ତମ ଭଳିଆ ଖାଇବି ଆଉ।
ଆମର ତ ତଳେ ଅଛି, ଆଉ ତଳକୁ ଓହ୍ଲେଇକି ମାନେ ଯାଇତେ ହବ।
ପଳେଇଗଲେ ନା ଦୁଃଖ ଲାଗିବ।
ତ ବର୍ତ୍ତମାନ ଆମେ ଏଇଠି ମାନେ ବସିକି ମାନେ ଗପସପ ହେଉଥିଲେ। ଆଉ ଏଠି ଇଏ ପଛରେ ସବୁ ମାନେ ସମସ୍ତେ ଅଛନ୍ତି, ଭାଇ ମାନେ ଭାଇ ସମସ୍ତେ ଅଛନ୍ତି, ଆଗରେ କିଛି ଭାଇ ବସିଛନ୍ତି, ବୁଲାବୁଲି ହେଉଛି, ସମସ୍ତେ ଯିଏ ଯେଥିରେ ଏନ୍ଜୟ କରୁଛି।
ଲାଇଟିଂଟା ଭଲ ହେଇଛି।
ଏଇଠି ମାନେ ଘର ଗୁଡ଼ା ଅଛି, ଆଉ ସେପଟେ ଭାଇ ବସିଛନ୍ତି ହେଲା।
ये है हमारा घर। ମାନେ ଯିଏ ଯିଏ ଆସିବ ରହିଯିବ ଫ୍ରିରେ। ମୋ ଅଞ୍ଜଳି ନାଁଟା କହିଦେବ, ରହିଯିବ।
ହଁ, ମାଲିକ ନା ତମେ?
କେହି ତ ଅଞ୍ଜଳି ନା ଜାଣିନି ଆଉ କିସ କରିବ।
ଚାଲ ଶୋଇପଡ଼ିବା, ମାନେ 10ଟା ଆଡ଼େ ଗଲାଣି, ଚାଲ ଶୋଇପଡ଼ିବା।
ୟେସ୍,
ସେ ଦୌଡ଼ିବ ୟେସ୍ କହିକି। ହେଇ ଦେଖନ୍ତୁ, ଯାଅ ଯାଅ ଶୋଇପଡ଼ିବ ତମେ ଫୁଲେଇ।
Bye bye.
Bye guys, ଯାଅ
ଫୁଲଟା ଭଲ ହେଇନାହିଁ।
ଯାଅ ଶୋଇପଡ଼ିବ ମା, ଚାଲ। ଆଉ ଏଠି ସେମାନେ ସମସ୍ତେ ଏଇଠି ମାନେ ବସା ବସି କରୁଛି। ଚାଲ ଆମେ ବି ଶୋଇପଡ଼ିବା। Okay, good night, bye.